ଦେଶରେ ବାଣିଜ୍ୟିକ ଏଲପିଜି ଅଭାବର ଭୟ ଏବେ ରେଷ୍ଟୁରାଣ୍ଟ ମେନୁରେ ଦେଖିବାକୁ ମିଳିବ। ଗ୍ୟାସ ସଂରକ୍ଷଣ ପାଇଁ ଆଡଭାଇଜରୀ ଜାରି କରିଛି ଭାରତୀୟ ଜାତୀୟ ରେଷ୍ଟୁରାଣ୍ଟ ସଂଘ। ଏନ୍ଆର୍ଏଆଇ ଏହାର ସଦସ୍ୟମାନଙ୍କୁ ଏକ ପରାମର୍ଶ ଜାରି କରିଛି। ଆଉ ଏହି ପରାମର୍ଶରେ କୁହାଯାଇଛି ଯେ ବର୍ତ୍ତମାନର ବିଶ୍ୱ ପରିସ୍ଥିତି ଯୋଗୁଁ ବାଣିଜ୍ୟିକ ଏଲପିଜିର ଯୋଗାଣରେ ବାଧା ସୃଷ୍ଟି ହୋଇପାରେ, ଯାହାଦ୍ୱାରା ରେଷ୍ଟୁରାଣ୍ଟ ଶିଳ୍ପ ପାଇଁ ସପ୍ଲାଇରେ ଅସୁବିଧା ସୃଷ୍ଟି ହୋଇପାରେ। ଏନ୍ଆର୍ଏଆଇ ରେଷ୍ଟୁରାଣ୍ଟ ମାଲିକମାନଙ୍କୁ ଗ୍ୟାସ୍ ବ୍ୟବହାରକୁ ହ୍ରାସ କରିବା ଏବଂ ସେମାନଙ୍କର କାର୍ଯ୍ୟର ନିରନ୍ତରତା ସୁନିଶ୍ଚିତ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଅନୁରୋଧ କରିଛି। କମ୍ ଗ୍ୟାସ୍ ବ୍ୟବହାର ହେଉଥିବା କିମ୍ବା ଶୀଘ୍ର ରନ୍ଧା ହେଉଥିବା ଖାଦ୍ୟ ପ୍ରସ୍ତୁତ କରିବାକୁ ପ୍ରାଥମିକତା ଦିଆଯାଇଛି। ଏହା ବ୍ୟତୀତ ରେଷ୍ଟୁରାଣ୍ଟଗୁଡ଼ିକୁ ଏଲପିଜି ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଇଣ୍ଡକ୍ସନ, ଇଲେକ୍ଟ୍ରିକ୍ ଫ୍ରାୟର, ଇଲେକ୍ଟ୍ରିକ୍ ଚୁଲା ଏବଂ ରାଇସ୍ କୁକର ଭଳି ବିକଳ୍ପ ଗ୍ରହଣ କରିବା ପାଇଁ ଦିଆଯାଇଛି ପରାମର୍ଶ।